ବର୍ତ୍ତମାନ ସମୟରେ କରୋନାକୁ ନେଇ ଯେଉଁଭଳି ଭାବରେ ସତର୍କତା ଅବଲମ୍ବନ ହେଉଛି, ଏକମାତ୍ର ଉପାୟ ଲକଡାଉନ କରାଯାଉଛି। କିନ୍ତୁ ଏଇ ଲକଡାଉନ ସମୟରେ ଆମେ ଦେଖୁଛୁ ଯେ ଚିତ୍ର ଆସୁଛି, ଲୋକମାନେ ବାହାରକୁ ବାହାରୁଛନ୍ତି, ଲକଡାଉନକୁ ମାନୁନାହାନ୍ତି। ଏସବୁ ଭିତରେ ଯେଉଁମାନେ ବିଦେଶରେ ରହୁଛନ୍ତି, ଦେଶକୁ ଫେରୁଛନ୍ତି ବା ରାଜ୍ୟକୁ ଫେରୁଛନ୍ତି, ହୋମ୍ କ୍ୱାରେଣ୍ଟାଇନ୍ ବା କ୍ୱାରେଣ୍ଟାଇନ୍ ଯେଉଁ ରହିବାକୁ ସେମାନଙ୍କୁ କୁହାଯାଉଛି, ଅନେକ ଏହାକୁ ମାନୁନାହାନ୍ତି। ଗୋଟେ ଜବରଦସ୍ତି ସ୍ଥିତି ବି ଦେଖିବାକୁ ମିଳୁଛି। ତେବେ ସମସ୍ତଙ୍କ ମନରେ ଗୋଟେ ଡର ରହୁଛି ଯେ ଆମେ କ୍ୱାରେଣ୍ଟାଇନରେ ରହିବୁ, ଏକୁଟିଆ ରହିବୁ, 14 ଦିନ ରହିବୁ। କାରଣ ଆମେ ଯେହେତୁ ଗୋଟେ ସମସ୍ତେ ମିଳିତ ଭାବରେ ରହିଆସିଛୁ, ଏକୁଟିଆ ରହିବା କଥା ଶୁଣିଲେ ମନରେ ଗୋଟେ ଭୟ ଆସୁଛି। ଏନେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ରହିଛନ୍ତି ଡକ୍ଟର ବିଶ୍ୱଜିତ ମହାନ୍ତି। ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା ଆଉ ଆମେ ଏ ସମସ୍ୟାରୁ କେମିତି ବାହାରି ପାରିବା। ଡକ୍ଟର ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଆମ ଆଲୋଚନାକୁ। ଡକ୍ଟର ମହାନ୍ତି, ସତ କଥା ହେଲା ଆମେ ଗୋଟେ ଭାରତରେ ଆମର ଗୋଟେ ଅଲଗା ପରିବେଶ, ଅଲଗା କଲଚର, ଆମେ ସମସ୍ତେ ମିଶିକି ରହୁ। ଗୋଟେ ଏକୁଟିଆ କଥା କହିଲା ମାନେ ଭୟ ପଶିଯାଏ। ଏସବୁ ଭିତରେ ଯେତେବେଳେ କ୍ୱାରେଣ୍ଟାଇନ୍ର କଥା ଆସୁଛି, ଖାସ କରି ମୁଁ ହୋମ୍ କ୍ୱାରେଣ୍ଟାଇନ୍ କଥାକୁ ଆସୁଛି, ଯେଉଁମାନେ ବର୍ତ୍ତମାନ ସମୟରେ ଅନ୍ୟ ରାଜ୍ୟରୁ ଆସୁଛନ୍ତି, ସେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ କୁହାଯାଉଛି, ସେମାନଙ୍କ ପାଇଁ ସେଇଟା ଭାରି କଷ୍ଟ ହେଉଛି। ତ ଜଣେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଲେ ପ୍ରଥମ ଜିନିଷ ହେଉଛି ସ୍ୱାସ୍ଥ୍ୟଗତ ଭାବରେ କ'ଣ ଆବଶ୍ୟକତା ତାର ରହିଛି, କ'ଣ ପଦକ୍ଷେପ ନେବା ଦରକାର ସେମାନଙ୍କ ପାଇଁ?
ଶୁଣନ୍ତୁ, ପ୍ରଥମେ ଆମେ ଜାଣିବା ଦରକାର ଯେ ଆମେ ଏବେ ଏକ ଅଦୃଶ୍ୟ ଶତ୍ରୁ ଏବଂ ଆମେ ନିରସ୍ତ୍ର ଯୋଦ୍ଧା। ଦେଖନ୍ତୁ, ଏଇ ଯେଉଁ ଆମେ ଯୁଦ୍ଧଟି ଲଢ଼ୁଛେ, ଶତ୍ରୁ ଅଦୃଶ୍ୟ ଏବଂ ଆମ ହାତରେ ଡେଫିନେଟିଭ୍ ଟ୍ରିଟମେଣ୍ଟ ଏତେ ପର୍ଯ୍ୟନ୍ତ ଅଦ୍ୟାବଧି ଆମେ ଏପର୍ଯ୍ୟନ୍ତ ପାଇନେ ୟା ପାଇଁ। ତେଣୁ ଆମର ଭ୍ୟାକ୍ସିନ୍ ନାହିଁ, ଆମର କିଛି ଆଣ୍ଟିଭାଇରାଲ ସବୁ ଟ୍ରାଏଲରେ ଅଛନ୍ତି, କିଛି ରେକମେଣ୍ଡେସନ୍ ଆସିନି। ତେଣୁ ଆମକୁ ଆମ ପାଖରେ କ'ଣ ରହିଲା? ପ୍ରିଭେନ୍ସନ୍ କରିବାକୁ ପଡ଼ିବ, ଆକୁ ବନ୍ଦ କରିବାକୁ ପଡ଼ିବ। ତ ଆମର କ'ଣ କ'ଣ ଷ୍ଟେପ୍ସ ଅଛି? ଆମେ ପ୍ରଥମେ କହୁ ସଚେତନତା ସୃଷ୍ଟି କରିବା। ସଚେତନତା କ'ଣ କ'ଣ ସୃଷ୍ଟି କରିବା, କେଉଁ ଦିଗରେ ନା ପ୍ରଥମେ ହେଉଛି ହ୍ୟାଣ୍ଡ ୱାସିଂ ବା ହ୍ୟାଣ୍ଡ ହାଇଜିନ୍ କଥା। ଆମେ ହାତକୁ ବାରମ୍ବାର ଧୋଇବା, ହାତ ନ ଧୋଇ କୌଣସି ଜାଗାରେ ହାତକୁ ମାରିବା ନାହିଁ। ଏଇ ଦ୍ୱିତୀୟ ହେଉଛି ରେସ୍ପିରେଟରୀ ହାଇଜିନ୍ ବା ଆମେ କାଶିଲା ଛିଙ୍କିଲା ବେଳେ ହାତ ଦେଇ କାଶିବା, ନହେଲେ କପଡ଼ାରେ କାଶିବା ଏବଂ ହାତକୁ ମଧ୍ୟ ଧୋଇବା। ସେକେଣ୍ଡ ଫେଜ୍ ଆସେ ଆମର କ୍ୱାରେଣ୍ଟାଇନ୍। ତ ପ୍ରଥମେ ଆମେ ଜାଣିବା ଦରକାର ଯେ କ୍ୱାରେଣ୍ଟାଇନ୍ କାହାକୁ କରାଯାଏ ଓ କ୍ୱାରେଣ୍ଟାଇନ୍ କ'ଣ। ଶୁଣନ୍ତୁ, ମୁଁ ଏଠି କ୍ଲିଅର କରିଦେବାକୁ ଚାହୁଁଛି, କ୍ୱାରେଣ୍ଟାଇନ୍ ମାନେ ନୁହେଁ ଯେ ଆପଣ ଏହି ରୋଗ ଦ୍ୱାରା ସଂକ୍ରମିତ। କ୍ୱାରେଣ୍ଟାଇନ୍ ଆମର ଯେଉଁ ଗାଇଡ଼ଲାଇନ୍ସ ଆସିଛି ବା ରେକମେଣ୍ଡେସନ୍ ଆସିଛି, କ୍ୱାରେଣ୍ଟାଇନ୍ କାହାକୁ କରାଯାଏ? ଯଦି if you have history, ଆପଣ ରିସେଣ୍ଟ ଟ୍ରାଭେଲ୍, ଇଣ୍ଟରନ୍ୟାସନାଲ ଟ୍ରାଭେଲ୍ କରି ଆସି ଦେଶରେ ପହଞ୍ଚିଛନ୍ତି କିମ୍ବା ଆପଣ ଏକ କନଫର୍ମଡ କରୋନା କେସ୍ର ସଂସ୍ପର୍ଶରେ ଆସିଛନ୍ତି, ତ ଏଇ ଦୁଇ ଜଣଙ୍କୁ, ଏଇ ଯେଉଁ ରହିବେ ଆମର ଯେଉଁ ପପୁଲେସନ୍, ତାକୁ ଆମେ କ୍ୱାରେଣ୍ଟାଇନ୍ କରିବା। ତ କ୍ୱାରେଣ୍ଟାଇନ୍ ମାନେ ନୁହେଁ ଯେ ଆପଣ ଏହାଦ୍ୱାରା ସଂକ୍ରମିତ। ତେଣୁ ଆପଣ ଭୟଭୀତ ହୁଅନ୍ତୁ ନାହିଁ। କ୍ୱାରେଣ୍ଟାଇନ୍ ସୁସ୍ଥ ଲୋକଙ୍କ ପାଇଁ ଥାଏ, ମାତ୍ର ଆଇସୋଲେସନ୍ ଆମେ ଯେଉଁ କହୁ, ଆଇସୋଲେସନ୍ ଏକ କନଫର୍ମ ସଂକ୍ରମିତ କେସ୍କୁ ଆଇସୋଲେଟ୍ କରାଯାଏ, ମାତ୍ର କ୍ୱାରେଣ୍ଟାଇନ୍ ହୁଏ ସୁସ୍ଥ ଲୋକଙ୍କ ପାଇଁ। ତେବେ ଦ୍ୱିତୀୟ କଥା ମୁଁ କହିବି, ଭୟ କ'ଣ କ'ଣ ଆମେ ସବୁ କରିବା କ୍ୱାରେଣ୍ଟାଇନ୍ ଟାଇମ୍ରେ। ଶୁଣନ୍ତୁ, ପ୍ରଥମେ ଭୟ କାଢ଼ି ଦିଅନ୍ତୁ, ଆପଣ ସଂକ୍ରମିତ ନୁହନ୍ତି। କିନ୍ତୁ ଆପଣଙ୍କର ଯଦି ସେଇ କ୍ୱାରେଣ୍ଟାଇନ୍ ଥିବା ସମୟରେ ଆପଣଙ୍କ ଦେହରେ କିଛି ବି ଲକ୍ଷଣ ଦେଖାଯାଏ, ଆପଣ ଯାଇ ଆପଣଙ୍କର ସାଙ୍ଗେ ସାଙ୍ଗେ କୋଭିଡ଼-19ର ଟେଷ୍ଟ କରିପାରିବେ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଥର୍ଡ କଥା ମୁଁ କହିବାକୁ ଚାହୁଁଛି ଯେ ଏଇ ଯେଉଁ କ୍ୱାରେଣ୍ଟାଇନ୍ ଥିବା ସମୟରେ ଏହି ନର୍ମାଲ ପ୍ରିକସନ୍ସ ଯେ ଆପଣଙ୍କର ଯେଉଁ ଆମର କୁହାଯାଇଛି ମିନିମମ୍ ଡିଷ୍ଟାନ୍ସ 6 ଫିଟ୍ ବା 1 ମିଟର ମେଣ୍ଟେନ୍ କରିବେ, ବେଶୀ କ୍ଲୋଜ୍ ସୋସିଆଲ କଣ୍ଟାକ୍ଟ କାହା ସହିତ କରିବେ ନାହିଁ, ବାହାରକୁ ଯିବେ ନାହିଁ। ଦେଖନ୍ତୁ, ଆପଣଙ୍କ ଦେହରେ ଭୂତାଣୁର ସିମ୍ପଟମ୍ସ ଆସିନି, କିନ୍ତୁ ଆପଣ ସଂକ୍ରମିତ ହେଇପାରିଥାନ୍ତି, କିନ୍ତୁ ଏହା ପ୍ରୁଭଡ ନୁହେଁ। ତେଣୁ ଆପଣ ସୋସିଆଲ ଗ୍ୟାଦରିଂ କଣ୍ଟାକ୍ଟକୁ ବନ୍ଦ କରିବେ, ଘର ଭିତରେ ରହିବେ। ଯଦି ଆପଣଙ୍କର କିଛି ମିନିମାଲ ସିମ୍ପଟମ୍ସ ଅଛି କାଶ କଫର, ଆପଣ ମାସ୍କ ପିନ୍ଧିବେ, ବାର ବାର ହାତ ଧୋଇବେ। କିଛି ଜିନିଷ ଯଦି ଆପଣ ଛୁଉଁଛନ୍ତି ଘରେ, ଆପଣ ହାତ ଧୋଇବେ ଏବଂ ଭୟଭୀତ ହୁଅନ୍ତୁ ନାହିଁ। ନର୍ମାଲ ଘରେ ଆପଣ ରହିପାରିବେ, କିନ୍ତୁ କ୍ଲୋଜ୍ କଣ୍ଟାକ୍ଟ ହେବେ ନାହିଁ। ଆମର ଯେଉଁ 1 ମିଟର ବା 6 ଫିଟ୍ ଡିଷ୍ଟାନ୍ସ କୁହାହେଇଛି, ଯେଉଁ ମିନିମମ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ଏଇସବୁ ଜିନିଷ କରିବେ, ଭୟଭୀତ ହେବେ ନାହିଁ। ଦ୍ୱିତୀୟ କଥା ହେଉଛି
ଆଜ୍ଞା, ଭୟଭୀତ ହେବେ ନାହିଁ। ଡକ୍ଟର ମହାନ୍ତି, ଦେଖନ୍ତୁ, ଯୋଉ କଥା ଆପଣ କହୁଥିଲେ ଯେ ଆଉ ଗୋଟେ ଜିନିଷ ରହୁଛି, ଯୋଉ କଥା ଆପଣ ସୁନ୍ଦର ଭାବରେ ବୁଝେଇଲେ ଯେ ହୋମ୍ କ୍ୱାରେଣ୍ଟାଇନ୍ ବା କ୍ୱାରେଣ୍ଟାଇନ୍ ମାନେ କ'ଣ। ଯେଉଁମାନେ ଘରେ ରହୁଛନ୍ତି, ହୋମ୍ କ୍ୱାରେଣ୍ଟାଇନ୍ରେ ରହୁଛନ୍ତି, ସେଇ ଯୋଉ ରୋଗୀମାନେ ରହିଲେ ବା ସେମାନେ ଯେଉଁମାନେ କ୍ୱାରେଣ୍ଟାଇନ୍ରେ ବର୍ତ୍ତମାନ ସମୟରେ ରହୁଛନ୍ତି, ତାଙ୍କୁ ଆପଣ କ'ଣ ଟିପ୍ସ ଦେବେ, କ'ଣ କରିବା ଦରକାର? କାରଣ ଏକୁଟିଆ ରହିଲେ ଆଉ ଗୋଟେ କୋଉଠି ନା କୋଉଠି ସେମାନେ ବି ଘର ଲୋକଙ୍କ ସହିତ କଥା ହେବେ, କିନ୍ତୁ ଗୋଟେ ଡିଷ୍ଟାନ୍ସରେ। ତ କ'ଣ କରିବା ଦରକାର ସେଇ ଯୋଉ ସମୟ ତକ? ସେମାନେ କ'ଣ କଲେ ରିଲାକ୍ସ ହେଇପାରିବେ? ରିଲାକ୍ସେସନ ପାଇଁ ସେମାନଙ୍କୁ କ'ଣ ଆବଶ୍ୟକତା ରହିଛି?
ଦେଖନ୍ତୁ, ମୁଁ ସବୁବେଳେ କୁହେ, ଏଇ ଯେଉଁ କ୍ୱାରେଣ୍ଟାଇନ୍ ବା distancing, it is only in time and space. ଏହା ଇମୋସନାଲ ଡିଷ୍ଟାନ୍ସିଂ ନୁହେଁ। ଆପଣ ଏହା ମାନେ ନୁହେଁ ଯେ ଆପଣ ଇମୋସନାଲ ଲେଭେଲରେ ଆପଣଙ୍କ ପରିବାର ବା ସମସ୍ତଙ୍କ ସହିତଠୁ ଦୂରେଇ ଯାଇଛନ୍ତି ନା। ଓନ୍ଲି ଆପଣ କିଛି ସମୟ ଏବଂ କିଛି ଦୂରତା ମେଣ୍ଟେନ୍ କରୁଛନ୍ତି ଆପଣ ଫ୍ୟାମିଲି ମେମ୍ବର ସହିତ।
ତେଣୁ ଏଇ ଟାଇମରେ ନିଜର ମାନସିକ ସ୍ଥିତିକୁ ଠିକ୍ ରଖିବା ପାଇଁ ଆପଣ ଦେଖନ୍ତୁ, ଏମିତି ବି ଆମକୁ ବହୁତ ଗୁଡ଼ାଏ ସମୟ ଆମ ଘରେ ବିତେଇବାକୁ ମିଳେ ନାହିଁ। ଆପଣ ଅଛନ୍ତି, ଆପଣ ଗୋଟେ ସେପାରେଟ୍ ରୁମ୍ରେ ରହିଲେ, ଆପଣଙ୍କର ଯାହା ଆପଣଙ୍କର ବହି ପଢ଼ିବାକୁ ଇଚ୍ଛା ହେଲା ପଢ଼ିବେ, ଆପଣ ଯାହା ଟିଭି ଦେଖିପାରିବେ, ଆପଣ ଯେମିତି ଟିକେ ଦୂରରୁ ଥାଇ ଆପଣ ଘର ଲୋକଙ୍କ ସହିତ କଥା ହେଇପାରିବେ, ଏ ସବୁ କିଛି କରିପାରିବେ। କ୍ୱାରେଣ୍ଟାଇନ୍ ନୁହେଁ ଯେ ଆପଣ ଟୋଟାଲ ଆପଣଙ୍କ କାହା ସହିତ ମିଶିବେ ନାହିଁ, ଏମିତି ଷ୍ଟ୍ରିକ୍ଟ କ୍ୱାରେଣ୍ଟାଇନ୍ ନୁହେଁ। କାରଣ ଏହା ମାନେ ନୁହେଁ ଯେ ଆପଣ ସଂକ୍ରମିତ। ଆପଣ ସଂକ୍ରମିତ ନୁହନ୍ତି, ତେଣୁ ଆପଣ ଭୟରେ ରୁହନ୍ତୁ ନାହିଁ। ଆପଣ ଏଇ ସମୟରେ ନର୍ମାଲ ଆପଣ ଯାହା ଯାହା ଖାଇବା କଥା ଖାଆନ୍ତୁ। ଯେମିତି ଆଜି ବାଗଚି ସାର୍ ମଧ୍ୟ କହିଛନ୍ତି, ଆପଣ ଘରେ ଥାଇକି ଯୋଗ ବ୍ୟାୟାମ କରନ୍ତୁ, ଆପଣ ଇନଡୋର ଗେମ୍ସ ଖେଳନ୍ତୁ, ଆପଣ ଟିଭି ଦେଖନ୍ତୁ, ଏଇସବୁ ଜିନିଷ କରିକି କିନ୍ତୁ ଆପଣ ଆପଣଙ୍କ ମେଣ୍ଟାଲ ଷ୍ଟାଟସକୁ ବା ମାନସିକ ସ୍ଥିତିକୁ ଭଲରେ ରଖନ୍ତୁ।
ମାନସିକ ସ୍ଥିତିକୁ ଭଲରେ ରଖନ୍ତୁ। ଡକ୍ଟର ମହାନ୍ତି, ଦେଖନ୍ତୁ, ଅନେକ ସମସ୍ତଙ୍କ ମାନସିକ ସ୍ଥିତି ସମାନ ନୁହଁ। କିଏ ମେଣ୍ଟାଲି ଷ୍ଟ୍ରଙ୍ଗ ଥାନ୍ତି, ସେମାନେ ନିଜ ମନକୁ ମାନେ ନିଜର ଟାଇମ୍ ପାସ୍ ସେମାନେ କରିଦିଅନ୍ତି। ସମସ୍ତେ ସମାନ ନୁହଁ, ଗୋଟେ ପଏଣ୍ଟ ରହିଲା। ଆଉ ଗୋଟେ ପଏଣ୍ଟ ରହୁଛି ଫ୍ୟାମିଲି। ସମସ୍ତଙ୍କ ପରିବାର ବି ସମାନ ନୁହଁ। ଦେଖନ୍ତୁ, କୋଉଠି ନା କୋଉଠି ତାଙ୍କୁ ଆକ୍ରାନ୍ତ ହେଇଥାନ୍ତୁ ନ ହେଇଥାନ୍ତୁ, ବିଦେଶରୁ ଆସିଲେ ଯେତେବେଳେ ସେ 14 ଦିନ କ୍ୱାରେଣ୍ଟାଇନରେ ରହୁଛନ୍ତି, ପରିବାର ଲୋକ ବି ସେମାନେ ବି ଗୋଟେ ଅଲଗା ତାଙ୍କର ବ୍ୟବହାର ବି ଆସିଯାଏ, ବୁଝିପାରୁଛନ୍ତି ତ? ପରିବାର ଲୋକଙ୍କ ଠାରୁ ଯେତେବେଳେ ଏଭଳିଆ ଗୋଟେ ବ୍ୟବହାର ଆମେ ପାଉ, ଯିଏ ବି ପାଉଥିବେ, ଗୋଟେ ତାଙ୍କୁ କୋଉଠି ନା କୋଉଠି ଗୋଟେ ବାଧିବ। ତ ସେ ନେଇକି ପରିବାରର କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏହି ସମୟରେ?
ଶୁଣନ୍ତୁ, ଏହି ସମୟରେ ପରିବାରର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାରଣ ଶୁଣନ୍ତୁ, ଆମେ ଯେଉଁ ଏକ ଯୁଦ୍ଧ ଯେଉଁ ଲଢ଼ୁଛେ, ଏଥିରେ ଆମେ ସମସ୍ତେ ଗୋଟେ ଗୋଟେ ଯୋଦ୍ଧା। ସମସ୍ତଙ୍କର କିଛି ନା କିଛି କଣ୍ଟ୍ରିବ୍ୟୁସନ୍ ରହିବ, ନହେଲେ ଏଇ କରୋନା ଭାଇରସ ସହିତ ଆମେ ଯେଉଁ ଯୁଦ୍ଧ ଲଢ଼ୁଛେ, ଏହା ଆମେ ବିଜୟ ଲାଭ କରିବା ନାହିଁ। ପରିବାରର କ'ଣ କର୍ତ୍ତବ୍ୟ ନା, ଯିଏ ଆସିଛନ୍ତି ବା କ୍ୱାରେଣ୍ଟାଇନ୍ ହେଇଛନ୍ତି, ତାଙ୍କୁ ଇମୋସନାଲ ସପୋର୍ଟ ଦେବେ, ତାଙ୍କୁ ଯାହା ଯାହା ଭଲ ଲାଗେ ତାହା ଆଣି ଖାଇବାକୁ ଦେବେ, ତାଙ୍କୁ କିଛି ଭଲ ଜିନିଷ ଯଦି ବହି ପଢ଼ିବାର ଥିବ ଦେବେ। ଦୂରରେ ଥାଇ ଆମେ ଆରାମସେ କଥାବାର୍ତ୍ତା ହେଇପାରିବେ। ତେଣୁ ତାଙ୍କୁ ଇମୋସନାଲ, ଫିଜିକାଲ ସପୋର୍ଟ ଆପଣଙ୍କୁ ଦେବାକୁ ପଡ଼ିବ, ହଁ, କିନ୍ତୁ କ୍ଲୋଜ୍ କଣ୍ଟାକ୍ଟରେ ଆସିବେ ନାହିଁ। କାରଣ ଏଇ ଯେଉଁ ଆମେ ଯୁଦ୍ଧ ଲଢ଼ୁଛେ, ଏହା କୌଣସି ଇଣ୍ଡିଭିଜୁଆଲ ବା ଜଣଙ୍କର ବ୍ୟକ୍ତି ବିଶେଷର ଯୁଦ୍ଧ ନୁହେଁ। ଆମେ ଭାବିବା କଥା ଯେ ଯଦି ଏହି କିଛି ଦିନ, 14 ଦିନର ସମୟ ବା ଏଇ କମ୍ ସମୟ ଆମେ ଯଦି ଠିକ୍ ସେ କ୍ୱାରେଣ୍ଟାଇନ୍ କରିଦେବା, ତାହେଲେ ଆମ ଦ୍ୱାରା ଏଇ ଯେଉଁ ଭୂତାଣୁ ଯଦି ଆମେ ସଂକ୍ରମିତ ହେଇଛେ, ଏହା ପରିବାରକୁ ଯିବ ନାହିଁ, ଏହା ଜାତି, ଦେଶ ଚାରିଆଡ଼େ ବ୍ୟାପିବ ନାହିଁ। ତ ଏଇ ଛୋଟ କିଛି 14 ଦିନର ସମୟ ଆମେ ଯଦି ଠିକ୍ ସେ ବିତେଇ ଦେବା ୱିଥ୍ ସର୍ଟେନ୍ ସିମ୍ପଲ୍, ବେଶୀ ବଡ଼ ବଡ଼ ଜିନିଷ କିଛି କରିବା ନାହିଁ, ୱିଥ୍ ସିମ୍ପଲ୍ ବେସିକ୍ ପ୍ରିକସନ୍ ଯାହା ମୁଁ କହିସାରିଛି ଯଦି କରିବା, ତାହେଲେ ଯଦି ଆମ ଗୋଟେ ବୃହତ ସ୍ତରରେ it is beneficial, ତ ଆମେ ୟାକୁ କରିବା ଦରକାର।
ଆଜ୍ଞା, ନିହାତି। ଯେଉଁ କଥା ଆପଣ କହିଲେ ଯେ କାରଣ ଗୋଟେ ପରିବାର ସଦସ୍ୟ, ଖାସ କରି ବାପା ବା ନିଜ ପିଲାଟାକୁ ଭଲରେ ଜାଣିଥାନ୍ତି, ତ ସିଏ କେମିତି ରିଲାକ୍ସ ହେବ ସେ ଦିଗରେ ତାଙ୍କର ବି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଆଉ ଗୋଟେ ପଏଣ୍ଟ ରହୁଛି, ଶ୍ରୀଯୁକ୍ତ ମହାନ୍ତି, ଦେଖନ୍ତୁ, କାହାକୁ ଡାଇବେଟିସ୍ ଥାଇପାରେ, କାରଣ ଏବେ ପ୍ରତ୍ୟେକ ବୟସ ବର୍ଗଙ୍କୁ ଡାଇବେଟିସ୍ ହେଉଛି, ବୟସ ବର୍ଗକୁ ଡାଇବେଟିସ୍ ଥାଇପାରେ, କାହାର କିଡନୀ ପ୍ରୋବ୍ଲେମ୍ ଛୁଆଦିନୁ ଥାଇପାରେ, ବିଭିନ୍ନ ପ୍ରକାର ରୋଗ ଅଛି। ଯଦି କୌଣସି ବ୍ୟକ୍ତି ସେମିତି କିଛି ରୋଗ ଦ୍ୱାରା ଆକ୍ରାନ୍ତ, ସେ ବିଦେଶରୁ ଫେରିଛନ୍ତି, କ୍ୱାରେଣ୍ଟାଇନରେ ରହିଛନ୍ତି, ଆଉ ବର୍ତ୍ତମାନ ସମୟରେ ଯେମିତି ନ୍ୟୁଜ୍ ଆସୁଛି ଯେ ଯାହାର ରୋଗ ପ୍ରତିଷେଧକ ଶକ୍ତି କମ୍, ତାଙ୍କୁ କରୋନା ଅଧିକ ଆକ୍ରାନ୍ତ କରୁଛି, ଏଇ ଯେଉଁ ଭୟରୁ ସେମାନେ କେମିତି ଦୂରେଇକି ରହିବେ?
ଶୁଣନ୍ତୁ, ମୁଁ ଯେମିତି ପ୍ରଥମ ମଧ୍ୟ କହିଛି, କ୍ୱାରେଣ୍ଟାଇନ୍ ମାନେ ଆପଣ ସଂକ୍ରମିତ ନୁହନ୍ତି। ତେଣୁ ପ୍ରଥମେ ଭୟ କାଢ଼ି ଦିଅନ୍ତୁ, କ୍ୱାରେଣ୍ଟାଇନ୍ ମାନେ ଆପଣ ସଂକ୍ରମିତ ନୁହନ୍ତି। ଯଦି ଆପଣଙ୍କ ଦେହରେ କୌଣସି ଲକ୍ଷଣ ଦେଖାଗଲା, ତାହେଲେ ଟେଷ୍ଟ କଲେ କନଫର୍ମ ରିପୋର୍ଟ ପରେ ହିଁ ଆମେ କହିବା ଆପଣ ସଂକ୍ରମିତ। ଦ୍ୱିତୀୟ କଥା, ଯାହା ଦେଖାଯାଇଛି ଏହା ସତ ଯେ ଏଇ ଯେଉଁ କରୋନା, ତାର ଯେଉଁ ସିଭିଅରିଟି, ଏଇଟା ଆମର ଯାହା ବୃଦ୍ଧ ବୟସ୍କ ବା ଯାହାର କିଛି ଆଗରୁ କୋମର୍ବିଡିଟି, ଲାଇକ୍ ଆମେ ଯେଉଁଟା କହୁଛୁ ଡାଇବେଟିସ୍ ହଉ, ଉଚ୍ଚ ରକ୍ତଚାପ ହଉ ବା କିଛି chronic diseases like renal failure ହଉ, କିଛି କାର୍ଡ଼ିଆକ୍ ଇସ୍ୟୁଜ୍ ଅଛି, ତାହେଲେ ତାଙ୍କ ଭିତରେ ସିଭିଅରିଟି ଦେଖାଯାଇଛି। ମାତ୍ର ରିକଭରି ରେଟ୍ ମଧ୍ୟ ଆମକୁ ଦେଖିବାକୁ ପଡ଼ିବ। ଏଇ କରୋନା ଏକ ଡେଡଲି ଡିଜିଜ୍ ନୁହେଁ। ଆର ରିକଭରି ରେଟ୍ ବହୁତ ଭଲ ଏବଂ ମୋର୍ଟାଲିଟି ରେଟ୍ ବହୁତ କମ୍, only 3 to 4% mortality। ତେଣୁ ଆମେ କ'ଣ କରିପାରିବା? ଆମେ କରିପାରିବା, ଆମେ ଯେଉଁ ଚେନ୍ ଟ୍ରାନ୍ସମିଶନଟାକୁ ଆମେ ବନ୍ଦ କରିବା, ଆମେ ଯଦି କାହାକୁ ସଂକ୍ରମଣ ହେବାକୁ ଦେବାନି, ତାହେଲେ ଆମେ ଯାଇ ସିନା ଏଇ ରୋଗରୁ, ଏଇ ଯେଉଁ ଯୁଦ୍ଧ ସହିତ ଆମେ ବିଜୟ ଲାଭ କରିବା।
ଆଜ୍ଞା, ନିହାତି ଭାବରେ ଏଇ ଯୁଦ୍ଧ ଗୋଟେ ଅଦୃଶ୍ୟ ଶକ୍ତି, ଯେମିତି ଆପଣ ଆରମ୍ଭରୁ କହିଥିଲେ ଡକ୍ଟର ମହାନ୍ତି, ନିହାତି ଭାବରେ ଗୋଟେ ଅଦୃଶ୍ୟ ଶକ୍ତି ସହିତ ଆମେ ଲଢୁଛୁ। କିନ୍ତୁ ଆଉ ଗୋଟିଏ ପଟେ ଯେମିତି ଆପଣ କହିଲେ, କ୍ୱାରେଣ୍ଟାଇନରେ ରହିବା ଅର୍ଥ ନୁହେଁ ଯେ ଆପଣ ଆକ୍ରାନ୍ତ ହୋଇଛନ୍ତି, କିନ୍ତୁ ନିଜ ସେଫ୍ଟି ପାଇଁ, ପରିବାର ସେଫ୍ଟି ପାଇଁ ବା ସୁରକ୍ଷା ପାଇଁ। ତ କ୍ୱାରେଣ୍ଟାଇନରେ ରହିଲା ବେଳେ ଗୋଟେ ଖାଦ୍ୟପେୟ ପ୍ରତି ଆମକୁ ବିଶେଷ ଧ୍ୟାନ ଦେବାକୁ ପଡ଼ିବ କି କିଛି ସ୍ୱତନ୍ତ୍ର, ନା ଆମେ ସବୁ କିଛି ଖାଇପାରିବୁ?
ଶୁଣନ୍ତୁ, ମଣିଷ ସବୁବେଳେ ଏକ ବାଲାନ୍ସ ଡାଏଟ୍ ବା ସରଳ ଓ ସୁଷମ ଖାଦ୍ୟ ଖାଇବା ଦରକାର, ଯେଉଁଥିରେ କି ଆଡିକ୍ୱେଟ୍ ଆମର କାର୍ବୋହାଇଡ୍ରେଟ୍, ଫ୍ୟାଟ୍, ପ୍ରୋଟିନ୍।
Antioxidant, multi vitamins, mineral ସବୁ ଥିବା ଦରକାର। ଏବଂ ଏହା ଏଇ ରିକମେଣ୍ଡେସନ୍ ଥ୍ରୁ ଆଉଟ୍ ଦି ଇୟର୍ ପାଇଁ। ଏହା ନୁହେଁ ଖାଲି କରୋନା ଆକ୍ରାନ୍ତ ହେଇଛନ୍ତି ବୋଲି ଆପଣ କ'ଣ ଗୋଟେ ଏକ୍ସଟ୍ରା ଖାଦ୍ୟ ଖାଇବେ ନା। ଥ୍ରୁ ଆଉଟ୍ ଦି ଇୟର୍ ସବୁବେଳେ ହିଁ ଆମେ ଗୋଟେ ବାଲାନ୍ସ ଡାଏଟ୍ ଖାଇଲେ ଆମର ଇମ୍ୟୁନ୍ ସିଷ୍ଟମ୍ ଭଲ ରହିଥାଏ। ଏବଂ ଇମ୍ୟୁନ୍ ସିଷ୍ଟମ୍ କେତେବେଳେ ଦରକାର ହୁଏ? ଏହିପରି ଯେତେବେଳେ ଏହିପରି ରୋଗ ଆମକୁ ଆକ୍ରାନ୍ତ କରେ, ଆମର ଗୋଟେ ଯଦି ଭଲ ଇମ୍ୟୁନ୍ ସିଷ୍ଟମ୍ ଅଛି ଥ୍ରୁ ଭଲ ଡାଏଟ୍, because ଗୋଟେ ଭଲ ଡାଏଟ୍ ବା ଖାଦ୍ୟ ଗୋଟେ ଭଲ ଇମ୍ୟୁନ୍ ସିଷ୍ଟମ୍ ଆମ ଦେହରେ ତିଆରି କରିଥାଏ। ତେଣୁ ହଁ, ଆମେ ଏଇ ସମୟରେ ମଧ୍ୟ, ବର୍ଷ ସାରା ସବୁବେଳେ ମଧ୍ୟ, ଏଇ ସମୟରେ ମଧ୍ୟ ଆମେ ସରଳ, ସୁଷମ, ଭଲ ଖାଦ୍ୟ ଖାଇବା। ସେକେଣ୍ଡ ହେଉଛି ମେଣ୍ଟାଲି, ଆପଣ ମାନସିକ ସ୍ତରରେ ଭଲ ରହିବା ଦରକାର। Because ମୁଁ କୁହେ ଯେ good body or immune system resides inside a good healthy person. ତାର ଇମ୍ୟୁନ୍, ତା ମେଣ୍ଟାଲି ବା ଇମୋସନାଲ ଷ୍ଟେଟ୍ ଯଦି ଜଣଙ୍କର ଭଲ, ତାଙ୍କ ଇମ୍ୟୁନ୍ ସିଷ୍ଟମ୍ ମଧ୍ୟ ସେତେ ଦୂର ବହୁତ ଭଲ।
ଆଜ୍ଞା, ନିହାତି ଭାବରେ। ଆଉ ଗୋଟିଏ ଜିନିଷ ଲାଷ୍ଟରେ ଆମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଶ୍ରୀଯୁକ୍ତ ମହାନ୍ତି, ଯେ ବର୍ତ୍ତମାନ ସମୟରେ ଲକଡାଉନର ଆହ୍ୱାନ ଦିଆଯାଇଛି, ଲକଡାଉନ କରାଯାଇଛି, କିନ୍ତୁ ତା ସତ୍ତ୍ୱେ ବି ଦେଖିବାକୁ ମିଳୁଛି ଲୋକମାନେ ବାହାରକୁ ବାହାରୁଛନ୍ତି। ଆଉ ଯେଉଁମାନେ ବର୍ତ୍ତମାନ ସମୟରେ ଫେରୁଛନ୍ତି, ଆମେ କାହିଁକି କ୍ୱାରେଣ୍ଟାଇନରେ ରହିବୁ, ଆମେ କାହାକୁ ଛୁଇନୁ, ଆମେ ସବୁବେଳେ ଏମିତି। ଆଉ ଆପଣ ବି ଜାଣିଛନ୍ତି ଯେ ଆମେ ଗୋଟେ ଏମିତି ସୋସାଇଟିରେ ରହୁଛୁ ଯେ ଆମକୁ ଘରେ ବାନ୍ଧିକି ରଖିବା ଭାରି କଷ୍ଟ। ତେଣୁକରି ଏଇଭଳି ଗୋଟେ ପରିସ୍ଥିତିରେ ଆମକୁ ଲଢ଼ିବାକୁ ପଡ଼ିବ। ଏନେଇ କ'ଣ ମେସେଜ ଦେବେ, କ'ଣ ବାର୍ତ୍ତା ଦେବେ ଜନସାଧାରଣଙ୍କୁ? ଖାସ କରି ଆପଣ ୟଙ୍ଗ ଅଛନ୍ତି, ୟଙ୍ଗ ଜେନେରେସନକୁ କ'ଣ ମେସେଜ ଦେବେ?
ଶୁଣନ୍ତୁ, ମୁଁ କହିବି ଯେ ପ୍ରଥମ ଭୟଭୀତ ହେବାନି ଯେ କରୋନା ଏକ ଡେଡଲି ଡିଜିଜ୍, କିନ୍ତୁ ଆମେ ଏହା ଭାବିବାନି, ଯେଉଁ ୟଙ୍ଗ ମାସ୍ ମୋତେ ଦେଖୁଛନ୍ତି, ଭାବନ୍ତୁ ଯେ ଆପଣ ଏହା ଭ୍ରାନ୍ତ ଧାରଣାରେ ରୁହନ୍ତୁ ନାହିଁ ଯେ ଆପଣଙ୍କୁ କରୋନା ଆକ୍ରାନ୍ତ ହେବ ନାହିଁ। ନା, ଆପଣ କରୋନା ଆକ୍ରାନ୍ତ ହୋଇପାରନ୍ତି, ନ ହେଇପାରନ୍ତି, କିନ୍ତୁ ଆପଣ ଗୋଟେ ପୋଟେନ୍ସିଆଲ କ୍ୟାରିୟର। ଆପଣ ଯେଉଁ କରୋନାକୁ ଆପଣଙ୍କ ଦେହରେ କ୍ୟାରି କରିବେ, ଆପଣ ନେଇ ଆପଣଙ୍କ ଘରେ ଯେଉଁ ଆପଣଙ୍କ ସହିତ ଡିପେଣ୍ଡାଣ୍ଟସ୍ ବା ବୃଦ୍ଧ ବୟସ୍କମାନେ ଅଛନ୍ତି, ଛୋଟ ଛୁଆ ଅଛନ୍ତି, ଯେସବୁ ରୋଗୀମାନେ ଆପଣଙ୍କ ଘରେ ଅଛନ୍ତି, ଆପଣ ତାଙ୍କୁ କିନ୍ତୁ ଆପଣ କ୍ୟାରିୟର ହିସାବରେ ଟ୍ରାନ୍ସମିଟ୍ କରିପାରିବେ। ତେଣୁ ଆପଣ ଦୟାକରି ନିଜ ପାଇଁ, ନିଜ ଉପରେ ଯେଉଁ ଡିପେଣ୍ଡାଣ୍ଟ ଅଛନ୍ତି ତାଙ୍କର ଭଲ ପାଇଁ ଏଇ ଯେଉଁ କଟକଣା ମାନ ଆମର ଜାରି କରାହେଇଛି, ଇଏ ଆପଣଙ୍କ ପାଇଁ ହିଁ, ଆପଣଙ୍କ ଜୀବନ ପାଇଁ। ତେଣୁ ଆପଣ ଏଇ ଭ୍ରାନ୍ତ ଧାରଣାରେ ରୁହନ୍ତୁ ନାହିଁ ଯେ ମୁଁ ତ ୟଙ୍ଗ ଅଛି, ମୋର କିଛି ହେବ ନାହିଁ। ନା, ଆପଣଙ୍କର ହେଇପାରେ, ନ ହେଇପାରେ, କିନ୍ତୁ ଆପଣ ପୋଟେନ୍ସିଆଲ କ୍ୟାରିୟର। ଆପଣ ଆପଣଙ୍କ ପରିବାରର ଅନ୍ୟ ମେମ୍ବର ପାଇଁ ବିପଦ ସୃଷ୍ଟି କରିପାରନ୍ତି। ଏବଂ ଏହା ମଧ୍ୟ ଦେଖାହେଇଛି, ଯେହେତୁ ମୁଁ ଆଉ ମଧ୍ୟ କହିସାରିଛି, ବୃଦ୍ଧ, ବୟସ୍କ ଏବଂ କିଛି କୋମର୍ବିଡିଟି ଯାହାର, ଯେଉଁମାନେ ଆପଣଙ୍କ ଉପରେ ଡିପେଣ୍ଡାଣ୍ଟ, ତାଙ୍କ ପାଇଁ ହିଁ ସିଭିଅରିଟି ଅଧିକ। ତେଣୁ ତାଙ୍କ ପାଇଁ ଆଟଲିଷ୍ଟ ଆପଣ ଏଇ କଟକଣା ଗୁଡ଼ା ମାନି ନିଅନ୍ତୁ ନିଜ ପାଇଁ ଏବଂ ନିଜ ଘରେ, ନିଜ ଘର ମେମ୍ବର ବା ନିଜ ସୋସାଇଟି ପାଇଁ ଏଇ କିଛି କଟକଣା ଗୁଡ଼ିକ। ଏବଂ ଏହା କିଛି ସମୟ ପାଇଁ ଆମେ ମାନି ନେଲେ, କାରଣ ଅଦ୍ୟାବଧି ମୁଁ ଯେମିତି ପ୍ରଥମରୁ ମଧ୍ୟ କହିଛି, ସ୍ପେସିଫିକ୍ ଟ୍ରିଟମେଣ୍ଟ ନାହିଁ, ଓନ୍ଲି ଚେନ୍ ଅଫ୍ ଟ୍ରାନ୍ସମିଶନକୁ ଆମକୁ ଏବେ ହିଁ ଭାଙ୍ଗିବାକୁ ପଡ଼ିବ। କାରଣ ଷ୍ଟିଲ୍ ଆମେ ଏବେ ପର୍ଯ୍ୟନ୍ତ ଷ୍ଟେଜ୍ 2ରେ ଅଛେ, ଷ୍ଟେଜ୍ 3କୁ ଯାଇନେ।
ଥ୍ରୀକୁ ଆମେ କେମିତି ଯିବାନି ସେଥିପ୍ରତି ଧ୍ୟାନ ଦିଆଯାଉଛି ଏବଂ ସେଥିପାଇଁ ହିଁ ଏଇ ବ୍ୟବସ୍ଥା ସବୁ କରାଯାଉଛି, ଯେଉଁ କଥା ଆପଣ କହୁଥିଲେ ଡକ୍ଟର ମହାନ୍ତି। ବହୁତ ବହୁତ ଧନ୍ୟବାଦ, ଆପଣ ଆମ ଷ୍ଟୁଡିଓକୁ ଆସିଲେ, ଆଲୋଚନା କଲେ।